ମୁଁ ତୋର ସେତେ ପୁଳା ପୁଳା ମାଂସ ଅଲଗା କରିଦେବି।
ତୁ ଜାଣି ଜାଣି ଭୁଲ କରନା, ବରଂ ତୋତେ ସେଇ ମାରିଦବ।
ହାତ ଭିତରେ ପୁଣି ବାହାଦୁରୀ।
ଏ ବାପା, ଏ ବାପା, ତୁ ତାକୁ ଛାଡ଼ିଦେ। ସେ ଯେତେ ଭୁଲ କଲେ ବି ସେ ପରା ତୋ ଭାଇ।
ମା, ଆଜି ପର୍ଯ୍ୟନ୍ତ ତ ଅନୁରୋଧ କେଉଁଠି ଥିଲା? ଆଜି ବି ତୁ ସେଇ ସାବତ ମା।
ଏ ବାପା, ତୁ ତାକୁ କ୍ଷମା କରିଦେ।
ଖାଇଲା ପାଖକୁ ଯଦି ଜନ୍ତାରୁ ଖୋଲି ଦିଆଯାଏ, ସେ ପୁଣି ମଣିଷ ଖାଇବା ଆରମ୍ଭ କରିବ।
ଏ ବାପା, ଏ ମୋ କଥା ଟିକେ ଶୁଣୁ ରେ ବାପା। ଇଏ ସବୁ ପାଇଁ ମୁଁ ଦାୟୀ। ମୁଁ ସମ୍ପତ୍ତି ପାଇଁ ଏସବୁ କରିଥିଲି। ମୁଁ ତୋତେ ହାତ ଯୋଡୁଛି, ତୁ ତାକୁ ଛାଡ଼ିଦେ।
ଛି ଛି ଛି, ଗୋଟିଏ ପୁଅ ପାଇଁ ଆଉ ଗୋଟିଏ ପୁଅ ପାଖରେ ହାତ ପାତୁଛୁ, ତତେ ଟିକେ ଲାଜ ଲାଗୁନି? ଡାଡି, ଡାଡି, ଯେ ଦେବତୁଲ୍ୟ ଭାଇଙ୍କୁ ଦୂରେଇ ଦେବାକୁ ଚାହୁଁଛି ଆଉ କାମ ଶକ୍ତିରେ ବଶବର୍ତ୍ତୀ ହୋଇ ଭାଉଜକୁ କଳଙ୍କିନୀ ସଜେଇଛି, ତା ପାଇଁ ମତେ ଆଇନ ବିରୋଧରେ ଯିବା ପାଇଁ ଜମା ବାଧ୍ୟ କରନା। ଆଇନ ତା ବାଟରେ ଯିବ, କେହି ତାର ପ୍ରତିରୋଧ କରିପାରିବେ ନାହିଁ।
ଆଇନ ଯିଏ ତିଆରି କରିଛି, ସେ ଚାହିଁଲେ ବି ବଦଳିଯିବ।
ବଡ଼ ଭାଇ, ତମେ ଏ କଥା କହିପାରୁଛ?
ହଁ ରେ ଭାଇ, ସଂଗ୍ରାମ ବୀର ଜୀବନରେ କିଛି ନଥାଏ। ମନୁଷ୍ୟ ବଞ୍ଚିବାକୁ ଯାଇ ମୁଁ ବହୁତ କିଛି ଅଭିଜ୍ଞତା ହାସଲ କରିଛି। ଆଉ ତୋତେ ବଡ଼ ଭାଇ ହିସାବରେ ମୁଁ ତୋତେ ଅନୁରୋଧ କରୁଛି, ତୁ ଚାହିଁଲେ ମନୋଜଟା ବଞ୍ଚିଯିବ।
ଭାଇ, ଯେ ଜୀବନରେ ଅନ୍ୟକୁ ମାରି ଶିଖିଛନ୍ତି, ସେମାନଙ୍କ ପାଇଁ ବଞ୍ଚିବା ଖୁବ୍ କମ୍। ମୁଁ ଏ ଦିଟାକୁ କାହାରି କଥାରେ ଛାଡ଼ି ନଥାଏ, କେବଳ ତୁମରି କଥାରେ ରକ୍ଷା କରି ଆଜି ମୁଁ ଏ ଦୁଇଟାକୁ ଛାଡ଼ି ଦଉଛି। ଇନ୍ସପେକ୍ଟର, ଏ ଦୁଇଟାକୁ କୋର୍ଟ ଚାଲାଣ କରିବି।
ଭାଇ, ମୁଁ ଆଜି ବହୁତ ଦୁଃଖିତ, କାରଣ ମୋରି ଯୋଗୁରୁ ଆଜି ସୁନାର ସଂସାରଟା ଧ୍ୱଂସ ହେଇଗଲା। ମତେ କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ। କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମର୍ଡର କରିବି।
ଆରେ, ତୁ ସେ ଭୁଲ କରନା।
ଆଗ ତତେ ମାରିବି, ତୁ ନମଲେ ସମ୍ପତ୍ତି କେବେ ମୋର ହବନି।
ଏ ସୂଚକର ହାତ ଛଡ଼ା କଲା। ମାରିଦେ, ମାରିଦେ, ସେ ବାନ୍ଧ ମାରିଦେ।
ଆରେ, ତୁ ଏ ଭୁଲ କରନା। ତାପରେ ତମ ପାଳି, ତମେ ନ ମଲେ ସମ୍ପତ୍ତି ଏବେ ମୋର କଣ?
ଆରେ ବାପା, ତୁ ଏମିତି କଣ କହୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ମୋ ପାଖକୁ କେହି ଆସନା, କେହି ଆସନା କହୁଛି। ମୁଁ ଗୋଟେ ପାପୀ, ମହାପାପୀ। ମୋ ମା ଯୋଗୁ ଆଜି ମୁଁ ସମାଜର ଗୋଟେ କଳଙ୍କିତ ମଣିଷ ହୋଇଯାଇଛି।
ମନୋଜ!
ମା ଯଦି ମତେ ପିଲା ସତ କଥା କହିବା ଶିଖିଲା, ତାହେଲେ ଜୀବନଟା ଗତି ବଦଳିଗଲା।
ଆରେ ବାପା!
ଏଇଟା ମା ନୁହେଁ, ତୁ ମତେ ତାହାରି ପାଇଁ ସୁନାର ସଂସାରଟା ଧ୍ୱଂସ ହେଇଗଲା। ଏମିତିକା ମା ଯଦି ସଂସାରରେ ବଞ୍ଚୁଛନ୍ତି, ପୁତ୍ର କଣ କୁପୁତ୍ର ହୋଇଯାଏ। ମୋ ପାଖକୁ କେହି ଆସନା, କେହି ଆସନା କହୁଛି। ମୁଁ ଗୋଟେ ଅମଣିଷ ହୋଇଯାଇଛି। ବାପା ଦା ଭାଇ, ମତେ କ୍ଷମା କରିଦେବେ। ତୁମ ତ୍ୟାଗ ଆଦେଶକୁ ନେଇ ମୁଁ ଏ ବଂଶର ଗୋଟେ କଳଙ୍କ ହେଇଯାଇଛି। ମତେ କ୍ଷମା କରିଦେବେ, କ୍ଷମା। ମୁଁ ନିଜ ଉପରେ ନିଜେ ପ୍ରତିଶୋଧ ନେଇଛି। ମୋ ଭଳି ଗୋଟେ ନଷ୍ଟ ଚରିତ୍ର ଏ ସମାଜରେ କୌଣସି ଅଧିକାର ନାହିଁ। ମୁଁ ପୁଣି ବଞ୍ଚି ରହିଲେ ତୁମ ସ୍ୱାଭିମାନରେ ଗୋଟେ କଳଙ୍କ ଲାଗିବ। ପୁଣି ମୋ ମାର ମନ୍ତ୍ରଣାରେ ଅମଣିଷ ହେଇଯିବି। ତେଣୁ ମୁଁ ନିଜ ଉପରେ ନିଜେ ପ୍ରତିଶୋଧ ନେଇଛି।
ସମସ୍ତେ ଚାଲିଗଲେ ଆମ ରାସ୍ତା।
ଏଣିକି ଆମେ ରାଜ କରିବୁ, ରାଜ।
ରୁଦ୍ର ମାମାର ସମସ୍ତ ସମ୍ପତ୍ତି ଆମର।
ଆମେ ଅୟସ କରିବୁ, କେହି ପ୍ରତିବାଦ କରିବେ ନାହିଁ।
ଦେଖ ଦେଖ ପାପି, ରୁଦ୍ରମଣି ତମ ଦି ଜଣଙ୍କର ବି ଅନ୍ତ ଘଟିବ।
ଏ ତୁ ଭୁଲ କହିଲୁ, ଭୁଲ।
ଆରେ ଚାଲ ଚାଲ ଚାଲ, ବେଶୀ ନଖରାମି ଦେଖାନି, ଆମ ସାଙ୍ଗରେ ଚାଲ। ମୋ ଭଉଣୀକୁ ଛାଡ଼ିଦା କହୁଛି, ନଚେତ୍ ଏ ରୁଦ୍ରର କଳ୍କୀ ରୂପ ଦେଖିବ।
ଏ ଚୁପ୍! ତା ପୂର୍ବରୁ ତୋ ଭଉଣୀକୁ ଉପରକୁ ପଠେଇଦେବୁ।
ମହାରାଣୀ। ସତ୍ୟବାନ ଆସିଗଲ, ଭଲ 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 ହେଲା। ତୁମେ ନହେଲେ ତ ସାବିତ୍ରୀ ଆମର ହେବ ନା।
ଏ ପାପି, ମୋ ବୋହୂକୁ ଛାଡ଼ିଦିଅ।
ମୋ ଭଉଣୀକୁ ଛାଡ଼ିଦିଅ। କିଛି କରିପାରିବୁ ନାହିଁ। ସମସ୍ତେ ଆସିଗଲ, ଭଲ ହେଲା। ଏକା ଥରକେ ସମସ୍ତେ ଉପରକୁ ଯିବ। ଏ ସମସ୍ତ ସମ୍ପତ୍ତି ଆମର ହେବ, ଆମର।
ଏମାନଙ୍କ ମରିବା ଆବଶ୍ୟକ ଥିଲା। ଏମାନେ ବଞ୍ଚି ରହିଲେ ପୃଥିବୀଟା ଅଶାନ୍ତ ହୋଇଯାଇଥାନ୍ତା।
ଶକ୍ତି ବାବୁ, ଆପଣ ଆଇନକୁ ହାତକୁ ନେଇଗଲେ କାହିଁକି?
କେଉଁ ଆଇନ କଥା କହୁଛନ୍ତି ଏସପି ସାହେବ? ଗୋଟାଏ ନିର୍ଦ୍ଦୋଷ ମଣିଷକୁ ଜେଲ ହୋଇଗଲା। ମୁଁ ଗୋଟେ ସମ୍ରାଟ ପରିବାର ପୁଅ। ସେ ରୁଦ୍ର ମାଧବ ମତେ ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ କରୁଥିଲା। କେଉଁଠି ଥିଲା ଆପଣଙ୍କ ଆଇନ? କଣ କରୁଥିଲା ଆପଣଙ୍କ ଆଇନ? ଦିବ୍ୟ ପ୍ରକାର ଚାଲିଛି ଚୋରି, ଡକାୟତ, ରାହାଜାନି। କଣ କରୁଛନ୍ତି ଆପଣ ପୋଲିସ ମାନେ? କଣ କରୁଛନ୍ତି ଆପଣ ଆଇନ?
ଶକ୍ତି ବାବୁ, ଆପଣ ନିର୍ଦ୍ଦୋଷ। ସେମାନଙ୍କୁ ମୁଁ କହିବି ଏନକାଉଣ୍ଟର କରିଦେଇଛି।
କାହିଁ କାହିଁ ମୋ ଝିଅ? କାହିଁ ମୋ ଶକ୍ତି କାହିଁ?
ବାପା, ଏଇ ଦେଖ, ମୁଁ ଏଇଠି ଅଛି। ମୁଁ ବହୁତ ଭଲ ଅଛି, ଠିକ ଅଛି ମୁଁ।
ଏ ଗୌତମ, ବିଚାରୀଟା ଅନେକ ଦୁଃଖ ପାଇଲାଣି। ଏଣିକି ତାକୁ ଆଉ ଭୁଲ ବୁଝିବନି। ସବୁ ଦୋଷ ତାକୁ କ୍ଷମା କରିଦବ। ସମୁଦି, ସମୁଦି, ମୋ ଝିଅର ଦୋଷ ସବୁ କ୍ଷମା କରିଦେବ। ମୋ ଛାତି, ମୋ ଛାତି କଣ ହେଇଯାଉଛି? ଓ ମା, ମୋ ଛାତି! ମମତା ଡାକୁଛି ମତେ। ହଁ, ମମତା ଡାକୁଛି। ହଁ, ଯିବି, ଯିବି ମମତା, ମୁଁ ଯିବି, ମୁଁ ଯିବି, ମୁଁ ଯାଉଛି ମମତା। ଏଠି ଆଉ ଆଖି ଅମାନିଆ ହବନି। କିଏ ଆଖି ଲୁହ ପୋଛି କିଏ କହିପାରିବନି। ଏଠି ଆଖି ଅମାନିଆ ଲୁହ।